ଓଡ଼ିଶାରେ ଯେନ୍ତା 12 ମାସେ 13 ପରବ, ସେନ୍ତା ପଞ୍ଜାବୀ ସଂସ୍କୃତିରେ ବି ଭିନ୍ନ ଭିନ୍ନ ପରବ ସବୁ ରହିଛେ। ସେ ଭିତରୁ ଗୋଟେ ନିଆରା ପରବ, ଯେନ୍ଟାକି ପଞ୍ଜାବର ଗୋଟେ ଗଣପର୍ବ ବି ଆମେ କହିପାରମା, ସେଟା ହଉଛି ତିଜ୍ ପରବ। ତ ଏଇ ତିଜ୍ ପରବ କାଣା, କେନ୍ତା ହିସାବରେ ଭବାନୀପାଟଣା ସହରରେ ପାଳନ କରାଯାଇଥିଲା, କାଣା କହିଥିଲେ, ଏଇଟାକେ ନେଇକିନା ଜାନ୍ମା ଏଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
Sir, actually the thing is our women folk, especially the girls, बहुएं जो हैं, वो बेटियां शादी करके जाती हैं sir. This is like a vacation. They come back, ଆସନ୍ତି ଆଉ ସେ fun and frolic. But this time we are little sad because there is a huge flood in Punjab. But still then, thank you all of you. You have come to cover. This is a very cultural program which should be carried on tradition by tradition. And this is our attempt that we want to join the going generation with the past generation with the coming generation. Sir, बहुत अच्छा लगता है। I am among the organizing member. So the zeal of the local people is very nice. Our relatives, all are among our relatives only. Some are bhabis. We have come from very far places and settled over here. And it's very nice that again we enjoy a lot here now.
ପଞ୍ଜାବରେ ଆଜି ଏବଂ ପଞ୍ଜାବର କମ୍ୟୁନିଟିର ଆମେରିକା, କାନାଡ଼ାଠୁ ଆରମ୍ଭ କରି, ଇଂଲଣ୍ଡରୁ ଆରମ୍ଭ କରି ଅଷ୍ଟ୍ରେଲିଆ, ପଞ୍ଜାବର ପ୍ରତ୍ୟେକ ଅଧିକାଂଶ ଗାଁରେ ବହୁତ ଲୋକ, ଅନେକ ପରିବାର ପୃଥିବୀର ବହୁ ଦେଶମାନଙ୍କରେ ଅଛନ୍ତି, ବିଭିନ୍ନ ଦେଶରେ। ୟାକୁ ତିଜ୍ ପ୍ରୋଗ୍ରାମଟାକୁ ଆମର ବଡ଼ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ପଞ୍ଜାବରେ ପାଳନ କରାଯାଏ। ତିଜ୍ ପର୍ବ ପାଇଁ ମୁଁ ଆମ ଯେଉଁମାନେ ଭବାନୀପାଟଣାରେ ଆମର ଅର୍ଗାନାଇଜ୍ କରିଛନ୍ତି, ସେ ସମସ୍ତ ଝିଅ ପିଲାମାନଙ୍କୁ, ଆମର ବୋହୂମାନଙ୍କୁ, ଆମର ଯେଉଁମାନେ ମୋ ଫ୍ରେଣ୍ଡର ଯେଉଁମାନେ ତାଙ୍କର ଧର୍ମପତ୍ନୀମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ସଂସ୍କୃତି ପରମ୍ପରାର ମହତ୍ତ୍ୱ ହେଉଛି ଯେ ଝିଅ ପିଲାମାନେ ଯେତେବେଳେ ବାହା ହେଇକରି ବୋହୂ ଘରକୁ ଆସନ୍ତି, ତିଜ୍ ବେଳେ ସେମାନେ ତାଙ୍କର ମା ବାପାଙ୍କ ଘରକୁ ଯାଆନ୍ତି। ସେହି ସମୟରେ ତାଙ୍କୁ ସେଠି ଭାଇମାନେ ଅତି ଆନନ୍ଦର ସହିତ ସ୍ୱାଗତ କରନ୍ତି ଏବଂ ନୂଆ ଲୁଗାଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ସେଠି କରନ୍ତି ଏବଂ ଦୋଳି ଝୁଲନ୍ତି। ଝିଅ ପିଲାମାନେ ଯେଉଁମାନେ ବାହା ହେଇନାହାନ୍ତି, ଯେଉଁ ଝିଅ ପିଲାମାନେ ମଧ୍ୟ, ସେମାନେ ମଧ୍ୟ ସେଠିରେ ଆନନ୍ଦ ଉଲ୍ଲାସରେ ଏହି ପର୍ବରେ ଭାଗିଦାର ହୁଅନ୍ତି। ଏବଂ ବିଶେଷ କରି ଏଇଟା ହେଉଛି ବହୁ ଝିଅ ପିଲାଙ୍କର କାର୍ଯ୍ୟକ୍ରମ ପର୍ବ ଏବଂ ଏଥିରେ ମାନେ ବନ୍ଧୁବାନ୍ଧବମାନେ ଯେଉଁମାନେ ଫରେନ୍ରେ ବି ଅଛନ୍ତି, ସେମାନେ ମଧ୍ୟ ତାକୁ ସନ୍ଧାରା ବୋଲି କହନ୍ତି, ସେ ଗିଫ୍ଟ ପଠାନ୍ତି। ଏହି ପର୍ବରେ ସେମାନେ ମଧ୍ୟ ତାକୁ ପଠାନ୍ତି। ଆମେ ୟାକୁ ଯଦି ଦେଖିବା, ଆମର ଯେମିତି ଆମ ରଜ ପର୍ବ ଯେମିତି କୋଷ୍ଟାଲ ଓଡ଼ିଶାରେ ପାଳନ କରାଯାଉଛି, ତା ଭଳିଆ ଆମର ୟାର ମଧ୍ୟ ସାମଞ୍ଜସ୍ୟ ସେଭଳିଆ ଟିକେ ରହୁଛି। ସେଇ ଏ ପର୍ବର ମହତ୍ତ୍ୱ ହେଉଛି ସେଇଟା।
हमें बहुत अच्छा लग रहा है। हमें लिटरली ऐसा लगता है कि पंजाब उड़ीसा में आके बस गया है, क्योंकि ये त्यौहार वहाँ बहुत माना जाता है और हमें बहुत अच्छा लगता है कि उड़ीसा में भी हम इसे बहुत अच्छे से सेलिब्रेट कर पाते हैं और सब बहुत एंजॉय करते हैं। तो इस त्यौहार में बेसिकली इसका नाम तियाँ है। तियाँ मतलब कि जो बेटियाँ होती हैं, जिनकी शादी हो गई होती है, वो वापस मायके आती हैं और बहुत एंजॉय करती हैं। और जितनी भी गर्ल्स होती हैं, क्योंकि हमें पता है कि विमेन की बहुत रिस्पॉन्सिबिलिटीज़ होती है, आपको दो घर को संभालना होता है, तो ये सारी लड़कियों के लिए एक रिलैक्सेशन का टाइम होता है। अपनी पुरानी दोस्तों को मिलती हैं, सेलिब्रेट करती हैं, भंगड़ा होता है, गिद्दा होती है, बोलियाँ होती है। बाकी आप देख सकते हो, सब बहुत एंजॉय करते हैं।
ଆପଣମାନେ ଦେଖିଲେ, ଏଇ ପରବଟା ହଉଛେ ଝି ବୋହୂମାନଙ୍କର ଲାଗି ଗୋଟେ ବଡ଼ ପରବ ଏ, ଯେନ୍ଟାକି କି ପାଖାପାଖି 2 ବରଷ ହେଇଗଲା ନା ପଞ୍ଜାବୀ କମ୍ୟୁନିଟି ଆଡ଼ୁ ଭବାନୀପାଟଣା ସହରରେ ପାଳନ କରି ଆସୁଛନ୍, ଯେନ୍ଟାକି ଇ ବରଷ ବି ପାଳନ କରିଛନ୍। ଇନର୍ ଗୋଟେ ସଂସ୍କୃତି ପରମ୍ପରାର ତାର ମହତ୍ତ୍ୱ ହଉଛେ, ଝି ବୋହୂମାନେ ଇ ତିଜ୍ ବେଲେ ନିଜର ମା ଘରକେ ଫେରିଥିସନ୍, ନୂଆ ଚୁଡ଼ି, ଶାଢ଼ୀ, ମେହେନ୍ଦି ଏସବୁ ଲଗେଇକିନା ସଜବାଜ ହେଇକିନା ଏଟାକେ ସେଲିବ୍ରେଟ୍ କରିଥିସନ୍। ତାଙ୍କର ଯେନ୍ ଫୋକ୍ ଡ୍ୟାନ୍ସ ରହିଛେ, ଗିଦ୍ଦା ଆଉ ବୋଲିଆ, ଏଟାକେ ପରିବେଷଣ କରିଥିସନ୍ ଇନ। ଜୁହାର।